ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରଦକ୍ଷିଣ କରି ଦିବ୍ୟ ଅନୁଭୂତି ସାଉଁଟୁଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଜିଲ୍ଲାରୁ ଭକ୍ତଙ୍କୁ ବସ୍ରେ ଆଣି ପୁରୀ ଦର୍ଶନ କରାଯାଉଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ବାଲେଶ୍ୱର, କଟକ, ଗଞ୍ଜାମ, ନୟାଗଡ଼, ସମ୍ବଲପୁର ଓ ଦେଓଗଡ଼ ଜିଲ୍ଲାରୁ ଭକ୍ତ ଆସି ପୁରୀରେ ପହଞ୍ଚିଛନ୍ତି। ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବା ପରେ ବ୍ୟାଟେରୀ ଚାଳିତ ଅଟୋ ଦ୍ୱାରା ଶ୍ରୀଦାଣ୍ଡ ଦେଇ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଭକ୍ତ ପହଞ୍ଚୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରୁଛନ୍ତି। ପରେ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟରରେ କରାଯାଇଥିବା ମ୍ୟୁଜିୟମରେ ମହାପ୍ରଭୁଙ୍କ 25 ପ୍ରକାରର ବେଶ ଦେଖିବା ସହ ପରିକ୍ରମା ପ୍ରକଳ୍ପ ମଡେଲ ଓ ରଥ ଭକ୍ତଙ୍କୁ ଆନମନା କରୁଛି।
ଭଲ ଲାଗୁଛି। ବସ୍ରେ ଆପଣ ଆସିଥିଲୁ, ଖାଇବା ପିଇବା ବ୍ୟବସ୍ଥା କରିଥିଲୁ। ଆପଣ ଗାଧୁଆ ଶୌଚାଳୟ ଘରେ ଗାଧିଲୁ। ଆପଣ ଆଉ ସବୁ ଏଠିକି ଆସିକିରି ଆମେ ଟିଫିନ୍ ପତ୍ର କରିକି ଏଠିକି ପହଞ୍ଚିବୁ। ଆଉ ଆପଣଙ୍କର ଏଇ ସଜାସଜି ସବୁ ବହୁତ ଭଲ ଲାଗିଲା, କେବେ ବି ଏଇଭଳିଆ ହେଇନଥିଲା। ଆଉ ଆମର କମିଟି ପିଲାମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ଆଉ ଆମକୁ ଜଗନ୍ନାଥକୁ ଦେଖିବା ପାଇଁ ବି ବହୁତ ଇଚ୍ଛା ଅଛି।
ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟରଙ୍କ ପାଖକୁ ଯିବା। ପିଣ୍ଟୁ, ବିଭିନ୍ନ ଜିଲ୍ଲାରୁ ଭକ୍ତ ଆସି ପହଞ୍ଚୁଛନ୍ତି ପୁରୀରେ ଏବଂ ଇଏ ପୁରୀର ନୂଆ ରୂପ ଦେଖି ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରି ଦିବ୍ୟ ଅନୁଭୂତି ସାଉଁଟୁଛନ୍ତି ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କିଭଳି ଭାବରେ ଖୁସି ଅଛନ୍ତି ଏବଂ ଉଲ୍ଲସିତ ଅଛନ୍ତି ଭକ୍ତ ଶ୍ରଦ୍ଧାଳୁ। ପିଣ୍ଟୁ।
ନିହାତି ପକ୍ଷେ ସୁନିତା, ଆମେ କହିବା ଯେତେବେଳେ ଭବ୍ୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେଲା ଏବଂ ତାପରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି ଏବଂ ସମସ୍ତ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ପରିକ୍ରମା ମାର୍ଗ ବୁଲି ଦେଖୁଛନ୍ତି। ଏଥିମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ବ୍ୟବସ୍ଥା କରାଯାଇଛି ଯେ ପ୍ରତ୍ୟେକ ଦିନ 10,000 ଭକ୍ତ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପରିକ୍ରମା ମାର୍ଗ ବୁଲି ଦେଖିବେ। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଦେବଗଡ଼, ନୟାଗଡ଼, କଟକ, ବାଲେଶ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା, ସମ୍ବଲପୁର ଏବଂ ଗଞ୍ଜାମ ଆଦି 6ଟି ଜିଲ୍ଲାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିବେ। ଆମେ କିଛି ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ମା, କେମିତି ଲାଗୁଛି ପୁରୀରେ ପହଞ୍ଚିକି? କେମିତି ବ୍ୟବସ୍ଥା କରାଯାଇଛି? କେମିତି ଲାଗୁଛି ଆପଣଙ୍କୁ ଏଠି ପହଞ୍ଚିକି? କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଆସିଲେ ଆପଣମାନେ?
ଭଲରେ।
କେମିତି ମା ଏ ପୁରୀରେ ପହଞ୍ଚିବେ, ଦର୍ଶନ କରିବେ, ଏଇ ଯୋଉ ଆଣିଲେ ଆପଣମାନଙ୍କୁ ଏଠି, ସେ ବ୍ୟବସ୍ଥା କେମିତି ରହିଛି?
ଭଲ କରାହେଇଛି, ଖାଇବା ପିଇବା ଭଲ ବ୍ୟବସ୍ଥା କରାହେଇଛି।
ନିହାତି ଭାବରେ ଭଲ ବ୍ୟବସ୍ଥା ରହିଛି। ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି ଏବଂ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରୁଛନ୍ତି ଏବଂ ଅନନ୍ୟ ଅନୁଭୂତି ସାଉଁଠୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଅଧିକ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।